ଆଜି ଶ୍ରୀମନ୍ଦିରରେ ଚିତାଲାଗି ପର୍ବ ଅନୁଷ୍ଠିତ ହେଉଛି। ଏହି ଅବସରରେ ଶ୍ରୀଜୀଉମାନଙ୍କ ମଥାରେ ତିନୋଟି ରତ୍ନଖଚିତ ଚିତା ଲାଗି କରାଯାଇଥାଏ, ଯାହା ବର୍ଷ ତମାମ ମହାପ୍ରଭୁଙ୍କ ମଥା ମଣ୍ଡନ କରିଥାଏ। ସ୍ନାନଯାତ୍ରା ପରେ ଏହାକୁ ଶ୍ରୀବିଗ୍ରହଙ୍କ ମଥାରୁ କାଢ଼ି ଭଣ୍ଡାର ମେକାପକୁ ମଣତି କରାଯାଇଥାଏ। ରଥଯାତ୍ରା ବେଳେ ଏହା ଶ୍ରୀବିଗ୍ରହଙ୍କ ଅଙ୍ଗରେ ନଥାଏ। ରଥଯାତ୍ରା ସମୟରେ ମହାପ୍ରଭୁ ସୋଲଚିତା ଲଗାଇ ଉପାସିତ ହୁଅନ୍ତି ଏବଂ ଆଜିର ଦିନରେ ଅର୍ଥାତ୍ ଶ୍ରାବଣ ଅମାବାସ୍ୟା ବା ଚିତାଲାଗି ଅମାବାସ୍ୟାରେ ଠାକୁରଙ୍କୁ ଏହି ଦିବ୍ୟ ସୁବର୍ଣ୍ଣ ରତ୍ନଖଚିତ ଚିତା ଲାଗି କରାଯାଇଥାଏ। 125 ଭରିର ହୀରା ଚିତା ଶ୍ରୀଜଗନ୍ନାଥଙ୍କୁ, 75 ଭରିର ନୀଳା ଚିତା ଶ୍ରୀ ବଳଭଦ୍ରଙ୍କୁ ଏବଂ 33 ଭରିର ମାଣିକ୍ୟ ବା ପନ୍ନା ଚିତା ମା ସୁଭଦ୍ରାଙ୍କୁ ଲାଗି କରାଯାଇଥାଏ। ଏହି ସମସ୍ତ ଚିତାରେ ସୁନାପାତ ରହିଥାଏ। ଶୁଦ୍ଧ ସୁଆର ସେବକମାନେ ଏହି ଚିତା ଲାଗି ପାଇଁ ଓଷୁଆ ଦେଇଥାନ୍ତି, ଯାହାକୁ ଶ୍ରୀବିଗ୍ରହଙ୍କ ମଥାରେ ରୁନ୍ଧା ଯାଇଥାଏ, ଯାହାକୁ ଧାରଣ କରି ଠାକୁରମାନେ ବର୍ଷ ତମାମ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆମ ଓଡ଼ିଆ ଘରମାନଙ୍କରେ ଆଜିର ଦିନରେ ଚିତଉ ପିଠା ଭୋଗ ଲାଗି ହେଉଥିବା ବେଳେ ଶ୍ରୀମନ୍ଦିରରେ ମଧ୍ୟ ଚିତଉ ପିଠା ଲାଗି ହୋଇଥାଏ, ଯାହାକୁ ଶ୍ରୀମନ୍ଦିର ପରିଭାଷାରେ ଘିଉଡ଼ି ବୋଲି କୁହାଯାଇଥାଏ। ଅଟା, ଘିଅ, ଗୁଡ଼, ଚାଉଳ ଚୂନରେ କ୍ଷୀରର ସର ପକାଇ ମଣିମାଙ୍କ ଲାଗି ନୈବେଦ୍ୟ ଭାବେ ପରସି ଦିଆଯାଇଥାଏ। ତେବେ କିଭଳି ଏହାକୁ ପ୍ରସ୍ତୁତ କରାଯାଇଥାଏ ଶୁଣନ୍ତୁ।
ନିଶ୍ଚିତ ରୂପେ ଆଜି ଯେଉଁ ଚିତା କଢ଼ାଯାଇଥିଲା ସ୍ନାନ ପୂର୍ଣ୍ଣିମା ଦିନ, ସେ ଚିତା ଆଜି ଲାଗି ହେବ ଭଗବାନଙ୍କୁ। କାହିଁକିନା ସବୁକିଛି ସୁନାବେଶରେ ଆପଣ ଦେଖନ୍ତି, ଚିତା ଦେଖନ୍ତିନି। ରତ୍ନ ଚିତା ଯେଉଁଟା ମୁଖ୍ୟ ଥାଏ ମହାପ୍ରଭୁ ଶ୍ରୀଜୀଉମାନଙ୍କର। ତ ଆଜି ଚିତା ଲାଗି ପାଇଁ ଚିତଉ ପିଠା, ଆମ ଓଡ଼ିଆ ଘରର ପରମ୍ପରା ଚିତଉ ପିଠା। ଆଉ ସୁଯୋଗକୁ ସେ ଚିତଉ ପିଠା ଆମ ବଡ଼ସୁଆର ନିଯୋଗ ତରଫରୁ ଆମେମାନେ ଅମ୍ବାଲୁସୁଆର ହିସାବରେ ଆମ ଘରର ମୁଖ୍ୟତଃ ସେ ଦାୟିତ୍ୱ ତାକୁ ପ୍ରସ୍ତୁତ କରିଥାଉ। ସେଇ ଚିତଉ ପିଠା ପ୍ରସ୍ତୁତ ପାଇଁ ବର୍ତ୍ତମାନ ଯାଉଛୁ।
ଚିତଉ ପିଠା ପୁଣି ଅଟକାଳି,
ହଁ, ଚିତଉ ପିଠା ତାକୁ ଘିଉଡ଼ି କହନ୍ତି ମନ୍ଦିର ଭାଷାରେ, ଅଟକାଳି ନୁହଁ ତ ଘିଉଡ଼ି କହନ୍ତି ପାରମ୍ପରିକ ଭାଷାରେ ଘିଉଡ଼ି ଓ ଚିତଉ ପିଠା।
ମାନେ ପାରମ୍ପରିକ ଭାଷାଟା ମୁଁ କହୁଛି।
ମୁଖ୍ୟତଃ ଚିତଉ ପିଠା ଆଜି ବିଭିନ୍ନ ପ୍ରକାରର ଚିତଉ ହେବ।
ଚିତଉ ପିଠାଟା କିଭଳି ଭାବେ ପ୍ରସ୍ତୁତ ହେଇଥାଏ ଏବଂ ଘିଉଡ଼ିଟା କିଭଳି ଭାବେ ପ୍ରସ୍ତୁତ
ମୁଖ୍ୟତଃ ଚାଉଳ, ଖୁଦ ଓ ନଡ଼ିଆ ଏବଂ ସର, ଯେଉଁ ଆମେ ଯାହାକୁ କହିପାରିବା କ୍ଷୀରର ସର, ଏଇ ତିନୋଟିରେ ମୁଖ୍ୟତଃ ପ୍ରସ୍ତୁତ ହୋଇଥାଏ। ଏବଂ ତା ସକାଳ ଧୂପରେ ତାଟରେ ଲାଗି ବନ୍ଦାପନା ହେବ, ତାପରେ ଆଗାମୀ ନୀତି ସବୁ ବଢ଼ିବ। ଚିତାନାଗି ନୀତି।
ଏବଂ ଘିଉଡ଼ିଟି କିଭଳି ଭାବେ?
ଘିଉଡ଼ି ସେଇ ଅଟା, ଘିଅ ଏବଂ ଗୁଡ଼ରେ ତିଆରି ହେଇଥାଏ ଘିଉଡ଼ି।
କ୍ଷୀର ପଡ଼ିଥାଏ।
ଆଜ୍ଞା, ଏଇଭଳିଆ ଭାବରେ ତ ପ୍ରସ୍ତୁତ ହେଇଥାଏ। ତ ଆଜି ଯାଉଛୁ।
ମହାପ୍ରଭୁ ଭାରି ବ୍ୟଞ୍ଜନ ପ୍ରିୟ ନା, ପୁରା ମାନେ ଖଞ୍ଜିକି ରଖିଛନ୍ତି ଯେ କାହା ପରେ କ'ଣ କେମିତି ଭୋଗ ଲାଗିବ।
ନିଶ୍ଚିତ ଦେଖନ୍ତୁ ଆପଣ ନିଶ୍ଚିତ ରୂପେ ଆପଣମାନେ ଏତିକି ବି ଜାଣିଥିବେ, ଆମ ନିଜ ଦିଅଁ, ଆମେ ତ କହିବା ଆମ ଓଡ଼ିଆମାନଙ୍କ ଦିଅଁ, ଆମ ଘର ଦିଅଁ ଆମର।
ଘର ଦିଅ ଆମର,
ତ
ଆମେମାନେ କେତେବେଳେ ଆସି ମନ୍ଦିରକୁ ଯେତେବେଳେ ଯାଉ ଆମେ କହୁ ଦିଅଁକୁ ଦେଖିବାକୁ ଯାଉଛୁ।
ବାସ୍ ଆମ ଦିଅଁ ଆମ ଭାଷାରେ ସେଇ ସିମ୍ପଲ୍, ଆମର ନିଜର, ଆମ ଘରର ପରିବାରର ସଦସ୍ୟ, ପ୍ରତ୍ୟେକ ଓଡ଼ିଆର ତା ଘରର ସଦସ୍ୟ, ତାଙ୍କୁ ଯେମିତି ଆମ ଓଡ଼ିଆ ଖାଦ୍ୟପେୟ, ଆମ ଓଡ଼ିଆ ଖାଦ୍ୟଶୈଳୀ ନିଆରା, ଆମ ଜଗନ୍ନାଥଙ୍କର ଖାଦ୍ୟଶୈଳୀ ନିଆରା। ମୁଖ୍ୟତଃ ଏଇଟାକୁ ଭୋଜନ ପୀଠ ବା ଭୋଜନ ଧାମ ମଧ୍ୟ କୁହାଯାଏ। ସେଇପାଇଁକା ଏଠି ସବୁ ପ୍ରକାର ଭୋଗ, ପ୍ରତ୍ୟେକ ପୂଜା ପର୍ବ ନିଶ୍ଚିତ ରୂପେ କିଛି ବ୍ୟଞ୍ଜନ, କିଛି ଭୋଜନକୁ ନେଇ ଗଡ଼ି ଆସିଛି, କିଛି ଭେଷ, କିଛି ବ୍ୟଞ୍ଜନ। ଏହା ମନ୍ଦିରର ରୀତିନୀତି ପରମ୍ପରା।
ନିଶ୍ଚିତ ନିଶ୍ଚିତ। ଅନନ୍ତ ତିଆଡ଼ି ମହୋଦୟ ଗୋଟେ ବଡ଼ କଥା କହିଲେ, ମାନେ ରଥାରୂଢ଼ ମହାପ୍ରଭୁ ସୁବର୍ଣ୍ଣ ବେଶରେ ବିଭୂଷିତ ହୋଇଥାନ୍ତି, କିନ୍ତୁ ମହାପ୍ରଭୁଙ୍କର ଚିତା ଲାଗିନଥାଏ। ସୁବର୍ଣ୍ଣ ବେଶ କିନ୍ତୁ ଚିତା ରହିଯାଇଛି ଭଣ୍ଡାର ଘରେ, ଏବଂ ଯେଉଁ ଭଣ୍ଡାର ଘରୁ ଆଜି ବାହାରିବ ସୁବର୍ଣ୍ଣ ଚିତା ଏବଂ ଆଜି ମହାପ୍ରଭୁଙ୍କ ମସ୍ତକରେ ତାହା ସୁଶୋଭିତ ହେବ, ଯେଉଁ ଚିତାକୁ ଦେଖିପାରିବେ ଅଗଣିତ ଭକ୍ତ ଆଜିଠାରୁ ଏବଂ ତାହା ଦେବସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ, କାରଣ ଦେବସ୍ନାନ ପୂର୍ଣ୍ଣିମା ବିଳମ୍ବିତ ରାତ୍ରରେ ଚିତାକୁ ଓଲାଗି କରିଦିଆଯାଇଥିଲା ଏବଂ ଯାହାକି ରଥଯାତ୍ରାରେ ମହାପ୍ରଭୁଙ୍କ ମସ୍ତକରେ ସୁଶୋଭିତ ହୋଇନଥିଲା। ଆଜି ଚିତାଲାଗି ଅମାବାସ୍ୟାରେ ତାହା ସୁଶୋଭିତ ହେବ ଏବଂ ଆଗାମୀ ରାହୁ ରେଖାରେ, ରାହୁ ରେଖା ଯେଉଁ କୁହାଯାଇଥାଏ ମହାପ୍ରଭୁଙ୍କର ରାହୁ ରେଖା ମଧ୍ୟ ଲାଗି କରାଯିବ ଏବଂ ଦୈତାପତି ସେବକମାନେ ମଧ୍ୟ ଲାଗି କରିବେ, ତାହା ମଧ୍ୟ ଦେଖିବାର ସୁଯୋଗ ରହିଛି। ଆଜି 4 ଘଣ୍ଟା ଦର୍ଶନ ବନ୍ଦ ରହିବ, ତେଣୁ ଯେଉଁ ଅଗଣିତ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ସେ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ। ପରବର୍ତ୍ତୀ ସମୟରେ ମହାସ୍ନାନ ବଢ଼ିବ। ମଧ୍ୟାହ୍ନ ଧୂପ ସମୟରେ ମହାପ୍ରଭୁଙ୍କର ଦର୍ଶନ ପାଇପାରିବେ। ସୁବର୍ଣ୍ଣ ଚିତା ଝଟକିବ ମହାପ୍ରଭୁଙ୍କ ମସ୍ତକରେ ଏବଂ ସୁବର୍ଣ୍ଣ ଚିତାକୁ ଦେଖିବା ସହିତ ମହାପ୍ରଭୁଙ୍କର ସେ ଶ୍ରୀଅଙ୍ଗକୁ ଏବଂ ସ୍ୱତଃ ଭାବେ ଦର୍ଶନ କରିପାରିବେ ଅଗଣିତ ଭକ୍ତ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର।